ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ମାହାଙ୍ଗା ତହସିଲ ସାମ୍ନାରେ ଦଳିତ ବସ୍ତି ବାସିନ୍ଦାଙ୍କ ଧାରଣା। ରାସ୍ତା ଅବରୋଧ ଯୋଗୁଁ ଗାଁରେ ନିର୍ମାଣ ହୋଇପାରୁନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା। ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ବଢ଼ୁଛି ଜନ ଅସନ୍ତୋଷ। ମାହାଙ୍ଗା ତହସିଲ ଅନ୍ତର୍ଗତ ପଣସପୁର ଦଳିତ ବସ୍ତିର 1 ନମ୍ବର ୱାର୍ଡ ଦଳିତ ବସ୍ତି ବାସିନ୍ଦା ଆଜି ମାହାଙ୍ଗା ତହସିଲ ଅଫିସ ଆଗରେ ଧାରଣାରେ ବସିଥିଲେ। ଗ୍ରାମର କିଛି ମୁଷ୍ଟିମେୟ ପରିବାର ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ଗ୍ରାମ ସଡ଼କ ରାସ୍ତା ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଜଣାପଡ଼ିଛି। ପ୍ରତିବାଦ କଲେ ଗାଁ ଲୋକଙ୍କୁ ମାଡ଼ ମାରିବାକୁ ପଛଉନାହାନ୍ତି। ଦଳିତ ବସ୍ତିର ଲୋକେ ଏନେଇ ଥାନାରେ ରିପୋର୍ଟ କରିବା ସହିତ ମାହାଙ୍ଗା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ମାହାଙ୍ଗାରୁ ଅଙ୍କିତ ଅନୁରାଗଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
କ'ଣ ତମ ନାଁ?
ହେମନ୍ତ ମଲ୍ଲିକ।
କ'ଣ ଆଜି ତହସିଲ କାହିଁ ଆସିଛ?
ଧାରଣା ଦେବାକୁ। ଆମ ଗାଁର ରାସ୍ତାଟା ହେଇପାରୁନି। ତିନି ଚାରି ଜଣ ଲୋକ ଆମକୁ ଅବରୋଧ କରୁଛନ୍ତି, କହୁଛନ୍ତି ଯେ ରାସ୍ତା ହେଇପାରିବନି, ତମେ ଏପଟେ ଯେତିକି ରାସ୍ତା ଅଛି ସେତିକିରେ ଯାଅ। ସେ ବାଡ଼ ବୁଜିଛନ୍ତି, ଘର କରିଦେଇଛନ୍ତି, ସେମାନେ ଛାଡ଼ୁନାହାନ୍ତି ରାସ୍ତା। ସରକାରରୁ ଆସିଛି ଟଙ୍କା ରାସ୍ତା ହେବା ପାଇଁ, ଆଉ ଏ ରାସ୍ତା କରେଇ ଦେଉନାହାନ୍ତି। ଆମେ ମଗେଇଥିଲୁ ଜେସିବି ଆସିକି କାମ କରିବା ପାଇଁ, ସେ ଜେସିବି ମେସିନ୍ ଫେରାଇ ଦେଲେ। ତେଣୁ ଆମେ ଆସିକି ତହସିଲର ଧାରଣା ଦେଇଛୁ, କେମିତି ଆମର ମାପ ହେଇକି ରାସ୍ତା କାମଟା
କ'ଣ ତମ ନାଁ?
ଫକୀର ମିଳିତ।
କ'ଣ ହେଲାଣି? ତମେ ଆଜି କୁଆଡ଼େ ଆସିଛ?
ଆମେ ଆସିଛୁ ଆଜି ଆଇନ ଆଶ୍ରୟ ନେବାକୁ।
କ'ଣ ହେଇଛି?
ଆମର ସବର୍ଣ୍ଣ ସେଠି ଆମକୁ କଣ୍ଡରା ମଣ୍ଡରା କହି ଆଉ ସେ ଆମକୁ ରାସ୍ତା ଦେଉନାହାନ୍ତି।
କେଉଁ ଗାଁର ସମସ୍ୟା ଇଏ?
ପଣସପୁର 1 ନମ୍ବର ୱାର୍ଡ଼।
କ'ଣ ଏବେ ଚାହୁଁଛ?
ହରିଜନ ସାହି।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା। ଆମେ ଘରକୁ ଗାଡ଼ି ଗୋଟିଏ ଆସିପାରୁନି, ଭାରି ବିଶୃଙ୍ଖଳା କରୁଛନ୍ତି, କଣ୍ଡରା ମଣ୍ଡରା କହି ଶୋଧୁଛନ୍ତି, ଏହା କହି ଝାମେଲା କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଆଉ ରାସ୍ତା ଛାଡ଼ିବାକୁ ଅରାଜି।
ତମେ ଏଇ ସମ୍ପର୍କରେ କାହାକୁ କାହାକୁ ଜଣେଇଲଣି?
ଆମେ ଗାଁକୁ ଜଣେଇଥିଲୁ, ତାଙ୍କୁ ଡାକି ପଚାରିଥିଲୁ, ଦୀର୍ଘ 2 ଘଣ୍ଟା 3 ଘଣ୍ଟା ବୁଝେଇଲୁ, ତଥାପି ସିଏ ରାଜି କରୁନା ହଉନାହାନ୍ତି।
ଏବେ ତମେ କ'ଣ ଚାହୁଁଛ?
ଯାହା କଣ୍ଡରା ଯାହା କରିବ କରିବ।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା କେମିତି ଆମର ହେବ, ଆମ ଛୁଆ ପିଲା ଚଳିବେ, ଆମେ ଚଳିବୁ।
ଆଜି ଏ ତହସିଲଦାରଙ୍କୁ ଭେଟିଲଣି?
ନାଇଁ ସାର୍, ଭେଟିନୁ, ଆସି ଅପେକ୍ଷା କରିଛୁ, ଦଶରେ ସାର୍ ଆସିବେ, ଆମେ ଆମ ଦୁଃଖ।
ପଣସପୁର ହରିଜନ ସାହିର କିଛି ଗ୍ରାମବାସୀ ଆସିକି ତାଙ୍କର ଅଭିଯୋଗ ଦେଉଛନ୍ତି ଯେ କିଛି ତାଙ୍କର ରାସ୍ତା ତିଆରି ଚାଲୁଥିବା ସମୟରେ କିଛି ଲୋକ ତାଙ୍କ ସହିତ କ'ଣ ଜବରଦସ୍ତି କରିକି ଉଠାଇବାକୁ ଚେଷ୍ଟା କରୁଥିଲେ। ତାହେଲେ ଏ ସରକାରୀ ଜାଗା ଉପରେ କିଛି ଲୋକ ମାଡ଼ି ବସିଥିବାର ଏ ଦରଖାସ୍ତରୁ ଜଣାପଡ଼ୁଛି। ଆମେ ତା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।